ଏକା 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 ଏକା।
ରାଧିକା, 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 ରାଧିକା।
ବାପା, ମୁଁ ଆଉ ଚାଲିପାରିବିନି। ଆଉ ଚାଲ, ଏଠି ଟିକେ ବସିଯିବା।
ଏମିତି ଥକା ନେଇ ଚାଲିଲେ ସହରରେ ପହଞ୍ଚିବା ଡେରି ହେଇଯିବ। ତା ଛଡ଼ା ଆମ ପାଖରେ ଖାଇବା କିଛି ନାହିଁ। ଏମିତି ବସି ରହିଲେ ଚାଲିବାକୁ ଇଚ୍ଛା ହେବନି।
ତମେ ବୁଝୁନ କାହିଁକି ସୀତା? ଭୋକିଲା ପେଟରେ ଚାଲିଲା ବେଳକୁ ପାଦ ଆଗକୁ ବଢ଼ୁନି।
ଏ ପିଲା ଦିଟାଙ୍କ ପାଇଁ ଏ ଗାଁରେ ରହିଲେ ଭୋକ ଉପାସରେ ଛଟପଟ ହେଇ ପ୍ରାଣଟା ଚାଲିଯିବ।
ଭାଇ, ଆମକୁ ଟିକେ ନେଇଯିବ?
ନେଇଯିବେ, ଦି ଜଣଙ୍କୁ ନେବେ।
ମାତ୍ର ଦି ଜଣଙ୍କୁ ନବ? ହଉ ସୀତା, ତମେ ଆଉ ରାଧିକା ପଳେଇ ଯାଅ, ଆମେ ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା ଏକା, ଏକା ଏକା। ରାଧିକା, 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 ରାଧିକା। ଯୁଗେ ଯୁଗେ ଜଳିଛି ଯାଜ୍ଞସେନୀ ଅବା ସୀତା, ଲୁହ ଲୁଚେଇ ଯିବା ନୁହେଁ ତ ନୂଆ କଥା। ଯୁଗେ ଯୁଗେ ଜଳିଛି ଯାଜ୍ଞସେନୀ ଅବା ସୀତା, ଲୁହ ଲୁଚେଇ ଯିବା ନୁହେଁ ତ ନୂଆ କଥା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହି।
ଯିବି ଏକା ଏକା, ଏକା ଏକା। ରାଧିକା, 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 ରାଧିକା।
ହେ ଠାକୁରେ, ଦୁଃଖୀର ଦୁଃଖ ଦୂର କର ବୋଲି ତମ ନାଁ ଦୁଃଖ ନାଶନ। ଦୁନିଆରେ ସବୁ କିଛି ହରେଇଛି, କେବଳ ଆଶା ଭରସା ମୋ ଝିଅ, ମୋ ବଞ୍ଚିବାର ସାହା ଭରସା। ତାକୁ ଭଲରେ ରଖ ପ୍ରଭୁ, ସୁଖରେ ରଖ, ଏତିକି ମୋର ମାଗୁଣି। ଭାଇ, ଆଳତି ନିଅ।
ଯାହା ବି ହଉ, ଠାକୁରଙ୍କ ଆଳତି ଦେବାକୁ ତୁ କେବେ ବି ଭୁଲି ନଥାଉ। ହେଲେ ମୁଁ ବୁଝିପାରୁନି, ଠାକୁର ନିଜେ ତତେ ଲୁହ ମାଗନ୍ତି ନା ତୁମକୁ ତାଙ୍କୁ ଯାଚି ଯାଚିକି ଦଉ? ଦାତା କେବେଠୁ ଗ୍ରାହିତା ହେଲେ ମୁଁ ତ ସେ କଥା ବୁଝିପାରୁନି।
ଭାଇ, ଠାକୁର କେବେ କିଛି ମାଗନ୍ତିନି, କେବଳ ମନର ଭକ୍ତି ହିଁ ମାଗନ୍ତି। ନିଜ ମନ କଥା ଠାକୁରଙ୍କୁ କହିଲା ବେଳେ ମନ ଭିତରେ ଥିବା ଦୁଃଖଟା ଲୁହ ହୋଇ କେତେବେଳେ ଯେ ଆଖିପତା ତଳକୁ ଖସି ପଡ଼େ, ସେ କଥା ମୁଁ ନିଜେ ବି ଜାଣିପାରେନି।
ଆରେ, ମଣିଷର ମନଟା ତ ଗୋଟେ ଦୁଃଖର ସାଗର। ସେଥିରୁ ଆଞ୍ଜୁଳାଏ ଆଣି ଆଖିକି ଛାଟିଦେଲେ ସେ ଲୁହ ହେଇକି ଝରି ପଡ଼େ।
ଭାଇ,
ତୁ ଜମା ବ୍ୟସ୍ତ ହନା। ଦେଖିବୁ, ତୋର ଭକ୍ତି, ତୋର ନିଷ୍ଠା, ତୋର ପ୍ରାର୍ଥନା କେବେ ବି ବ୍ୟର୍ଥ ଯିବନି। ତୁ ଦେଖିବୁ, ତୋ ଝିଅ ଦିନେ ମଣିଷ ପରି ମଣିଷଟିଏ ହବରେ। ଆଉ ଶୁଣ, ତୋ ଝିଅ ରାଧା ଚିଠିଟିଏ ପଠେଇଛି।
ରାଧା ଚିଠି ଦେଇଛି?
ହଁ।
କ'ଣ ଲେଖିଛି ଭାଇ? ଟିକେ ପଢ଼ିକି ଶୁଣାଅ ନା।
ଆରେ, ମୁଁ ତ ସେଇଥିପାଇଁ ନେଇକି ଆସିଛି, ରହ। ପୂଜନୀୟା ବୋଉ, ମୋର ପ୍ରଣାମ ନେବୁ। ପରୀକ୍ଷା ସରି ରେଜଲ୍ଟ ବାହାରିଲାଣି। ମୁଁ 80% ମାର୍କ ରଖିଛି। ଏବେ ରିଆଡ଼ମିସନ୍ ହେବ। ଛୁଟି କଟିଗଲା, ସବୁ ପିଲା ଘରକୁ ଗଲେ, ଏକୁଟିଆ ମୁଁ ହଷ୍ଟେଲରେ ରହିଲି। ଘରକୁ ଯିବାକୁ ବହୁତ ଇଚ୍ଛା ଥିଲା, ହେଲେ ତୁ ତ ମନା କଲୁ। ଇଚ୍ଛା ଚାପି ରହିବାକୁ ବାଧ୍ୟ ହେଲି। କହିବୁ ଯଦି ଗୋଟାଏ ଦିନ ପାଇଁ ଯାଇ ବୁଲି ଆସିବି। ତୋ କଥା, ମାମୁଙ୍କ କଥା ବହୁତ ମନେ ପଡ଼ୁଛି। ବହୁତ ଦିନ ହେଲା ତମକୁ ଦେଖିନି ତ। ମୋତେ ଛାଡ଼ି ତୁ ଏତେ ଦିନ କେମିତି ରହିଲୁ? ମୋତେ ଜମା ଭଲ ଲାଗୁନି। ଭଗବାନ କରନ୍ତୁ ତୁ ଭଲରେ ଥା, ଦେହର ଯତ୍ନ ନେଉଥିବୁ, ଖାଇବା ପିଇବା ଠିକ୍ ଟାଇମ୍ରେ କରିବୁ। ଚିଠି ପାଇଁ ନିଶ୍ଚୟ ଚିଠି ଦେବୁ। ରହିଲି, ଇତି ତୋର ଝିଅ ରାଧା। ତୁ କାନ୍ଦୁଛୁ କାହିଁକି ସୀତା? ତୁ କାନ୍ଦୁଛୁ କାହିଁକି?
ତୁ ଯଦି ଏମିତି ଅଧୈର୍ଯ୍ୟ ହବୁ, ତୋର ସ୍ନେହ ମମତା ଯଦି ତାକୁ ବାନ୍ଧିକି ରଖିବ, ତାହେଲେ ସେ ଭଲ ମଣିଷଟିଏ ହେଇପାରିବନି ରେ।
ମୁଁ ସବୁ କଥା ବୁଝୁଛି ଭାଇ। ପିଲାଟାର ମନ କଥାକୁ ଅନୁଭବ କଲା ପରେ ମୋତେ ଭାରି କଷ୍ଟ ଲାଗୁଛି।
ଆରେ, କଥାରେ ଅଛି ପରା, କଷ୍ଟ କଲେ ହିଁ କୁଷ୍ଠ ମିଳିଥାଏ। ତୁ ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା। ଏକାଥରକେ IPS officer ୟୁନିଫର୍ମରେ ଦେଖିବୁ। ଏଇଠି ବାବୁ ଡାକିଲେଣି, ଚାଲେ ଯିବା, ତାଙ୍କୁ ଚିଠି ଦେଖେଇବା, ତା ପରୀକ୍ଷା ଫଳ କଥା କହିବା।
ଆରେ,
ଏଇଟା ମୋହନଙ୍କ ଚିଠି ନିଶ୍ଚୟ।
ହୁଁ, ହେଲେ ତମେ କେମିତି ଜାଣିଲ?
ତମକୁ ଦେଖି।
ଜାଣିଲ, ଏଥର ଚିଠି ଦିଅ, ମୁଁ ଟିକେ ପଢେ।
ଚିଠି ତ ଆଗ ମୁଁ ପଢ଼େ।
ଦେଖ, ଚିଠି ମୁଁ ଆଣିଛି ମାନେ ଆଗେ ମୁଁ ପଢିବି।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା। ରାଧିକା, ରାଧିକା, ରାଧିକା।